କାଜୁ ଖାଇବାକୁ ଯେମିତି ସ୍ୱାଦ ରହିଛି, ସେମିତି ଗୁଣବତ୍ତା ମଧ୍ୟ ରହିଛି। ତେବେ ମାର୍କେଟରେ ମିଳୁଥିବା କାଜୁ କେମିତି ତିଆରି ହେଉଛି ଆଉ ପ୍ରୋସେସିଂ କେମିତି ହେଉଛି, ଚାଲନ୍ତୁ ଦେଖିବା। କାଜୁ ମଧ୍ୟରେ ଓଡ଼ିଶା ବଜାରରେ ମିଳୁଥିବା କାଜୁର ଗୁଣବତ୍ତା ଅତି ଉଚ୍ଚକୋଟୀର ରହିଥିବା ବେଳେ ମୂଲ୍ୟ ମଧ୍ୟ ଭଲ ରହିଛି। ଚାଲନ୍ତୁ ଯିବା ଗଞ୍ଜାମ ଜିଲ୍ଲା କନକ ଦୁର୍ଗା ପ୍ରୋସେସିଂ ୟୁନିଟ୍ ଆଉ ଦେଖିବା କେମିତି କାଜୁ ପ୍ରୋସେସିଂ ହେଉଛି ଆଉ ମାର୍କେଟ ପାଇଁ ପ୍ରସ୍ତୁତ ହେଉଛି। ଗଞ୍ଜାମ ଜିଲ୍ଲାରେ କାଜୁ ତୋଟା ଅଧିକ ପରିମାଣରେ ରହିଥିବା ହେତୁ ଏଠି ବହୁତ କମ୍ ମୂଲ୍ୟରେ କାଜୁର କଞ୍ଚା ମାଲ ମିଳିଯାଏ। କାଜୁର କଞ୍ଚା ମାଲ ଆଣି ଆଗାମୀ 6 ମାସ ପର୍ଯ୍ୟନ୍ତ ପ୍ରୋସେସିଂ ପାଇଁ କାଜୁ ମହଜୁଦ କରି ରଖାଯାଏ।
କରାହେଉଛି। ଏକ ତିନିଟା ହାଣ୍ଡିରେ ପ୍ରଥମେ ପାଣି ରହିବାକୁ ପଡ଼ିବ। ତାପରେ ଯେତେବେଳେ ଆମେ କାଠ ଦେବା ସମୟରେ, ଆରମ୍ଭ କରିବା ସମୟ, ଉପରେ ହାଣ୍ଡିରେ ପାଣି ଖାଲି କରିବାକୁ ପଡ଼ିବ। ତାପରେ ୱାଟର ଲେଭେଲ୍ କରାହେବ। ୱାଟର ଲେଭେଲ୍ ପରେ ଜାଳେଣି ଦିଆହେବ। ଜାଳେଣି ଦେଲା ପରେ ହିଁ, ତାପରେ ଜାଳିଲା ପରେ ଆପଣ ଭାଲିଆ ପକାଇବେ। ବଏଲର୍ କୁକର୍ରେ ଦୁଇଟା ହାଣ୍ଡିରେ ପକାଇବେ। କୁକର୍ରେ ପକାଇଲା ପରେ ନିଆଁ ଲଗାଇବେ। ନିଆଁ ଲଗାଇଲା ପରେ ମିଟର 100 ହେଲା ମିନ୍ସ ଗ୍ୟାସ୍ ଛଡ଼ା ହେବ। ଗ୍ୟାସ୍ ଛଡ଼ା ହେଲେ ମିନିମମ୍ ତାର ହେଉଛି 40 ତଳକୁ ଖସିବାକୁ ପଡ଼ିବନି, 40% ରହିବାକୁ ପଡ଼ିବ। ତାପରେ ଭାଲିଆଟା ସିଝିବ। ସିଝିଲା ପରେ ତାର ଟାଇମିଂ ଦିଆହେବ। ଟାଇମିଂ ଦିଆହେବ। ଯେଉଁ ଭାଲିଆ ଲୋକାଲ ମାନେ ଲୋକାଲ ଏଇଟା 6 ମିନିଟ୍ ଦିଆହେଉଛି, ଇମ୍ପୋର୍ଟକୁ 7, 9 ଏମିତି ଦିଆହେଇଯାଉଛି ଟାଇମିଂଟା। ତାପରେ ଯେତେବେଳେ ଟାଇମିଂ ହେଲେ ଭାଲିଆ କଢ଼ା ହେବ। ମିନ୍ସ କଢ଼ା ହେଲା ମିନ୍ସ ତାପରେ ଅଖାରେ ପ୍ୟାକିଂ କରାହେବ। ୱାନ୍ ଡେ ରଖାହେବ। ୱାନ୍ ଡେ ପରେ ତାପରେ କାଟିଂ ହେବ। କଟିଂ ହେଲା ପରେ ମିନ୍ସ ତାପରେ ଆମର ଯିବ ହଟ୍କୁ ଯିବ। ହଟ୍ର ପଡ଼ିଲା ମିନ୍ସ ତାପରେ କୁଲିଂ ଯିବ। କୁଲିଂ ଗଲା ମିନ୍ସ ଫିଲିଂ ଯିବ। ଫିଲିଂ ସେକ୍ସନରୁ ଗ୍ରେଡ଼ିଂ ହେବ। ଗ୍ରେଡ଼ିଂ ପରେ ତା ଗ୍ରେଡ଼ିଂ ହେଇଗଲା ପରେ ମିନ୍ସ ତାପରେ ଗ୍ରେଡ଼ିଂ ହେଲା ପରେ ହଟ୍ ପଡ଼ିକି ଯିବ ଗ୍ରେଡ଼ିଂକୁ। ଗ୍ରେଡ଼ିଂ ହେଲେ ପ୍ୟାକିଂ ହେବ। ପ୍ୟାକିଂ ହେଲା ପରେ ହାଇଡ୍ରେସନ୍ ତା ଦିଆହେବ। ତାପରେ ପ୍ୟାକିଂ ହେଇକି ମାଲ ଆମର ରପ୍ତାନି ପାର୍ଟି ଦିଆହେବ।
ମହଜୁଦ ରହିଥିବା କାଜୁକୁ ପ୍ରଥମେ ଆବଶ୍ୟକ ଅନୁଯାୟୀ ତାପମାତ୍ରା ଦେଇ ସିଝାଯାଏ। ପରେ ସିଝା କାଜୁକୁ 1ରୁ 2 ଦିନ ଥଣ୍ଡା ପାଇଁ ଅଖାରେ ଭରି ଛଡ଼ାଯାଇଥାଏ। କାଜୁକୁ ଥଣ୍ଡା ହେବା ପରେ ଶ୍ରମିକମାନଙ୍କ ଦ୍ୱାରା କାଜୁକୁ ଦୁଇ ଫାଳ କରି ଚୋପା ଛଡ଼ା ଯାଇଥାଏ। ପରବର୍ତ୍ତୀ ସମୟରେ କାଜୁର ସାଇଜ୍ ଅନୁଯାୟୀ କାଜୁକୁ ଅଲଗା ଅଲଗା କରାଯାଏ। ପରେ କାଜୁକୁ ଗରମ କରି ଭଜା ଯାଇଥାଏ। ପୁଣି ଥରେ କାଜୁକୁ ଥଣ୍ଡା କରି ଗ୍ରେଡ଼ିଂ କରାଯାଇ ଓଜନ ଅନୁଯାୟୀ ବ୍ରାଣ୍ଡିଂ କରାଯିବା ପରେ ପ୍ୟାକିଂ ପାଇଁ ପଠାଯାଇଥାଏ। ପ୍ୟାକିଂ ପରେ ମାର୍କେଟ ପାଇଁ ପ୍ରସ୍ତୁତ କରାଯାଏ।
କନକ ଦୁର୍ଗା କାଜୁ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ମୁଁ ପ୍ରୋପ୍ରାଇଟର। କାଜୁ ଆମର ଏଠି ଲୋକାଲ୍ କାଜୁ ଯେଉଁ ଓଡ଼ିଶାରେ ଯେତିକି ଅଛି ଲୋକାଲ୍ ରନର୍ସ, ସବୁଠୁ ଇଣ୍ଡିଆରେ ସବୁଠୁ ଭଲ କ୍ୱାଲିଟି ହେଉଛି ଓଡ଼ିଶା। ଏଇଠୁ ସବୁ କଞ୍ଚାମାଲ ଆଦାୟ କରିକି ଆମେ ଷ୍ଟୋରେଜ୍ କରୁଛୁ। ପ୍ରାୟ ବର୍ଷକୁ 5-6 ମାସ ପର୍ଯ୍ୟନ୍ତ ଆମେ ଷ୍ଟୋରେଜ୍ କରୁଛୁ। ବାକି ଯେଉଁ 5-6 ମାସ ହେଉଛି, ଆମକୁ ଯେଉଁ ରନର୍ସ ନିଅଣ୍ଟ ପଡ଼ିଲେ ଆମେ ଇମ୍ପୋର୍ଟ ରନର୍ସ ଆମେ ପରଚେସ୍ କରୁଛୁ। ଏଇଠୁ ଆମେ ପ୍ରୋସେସ୍ କରୁଛୁ। ଏଇଠି ପ୍ରୋସେସ୍ କରିକିରି ଆମର ୟୁପି, ବିହାର, ଦିଲ୍ଲୀ, ମୁମ୍ବାଇ ସବୁ ଯାଉଛି, ଝାଡ଼ଖଣ୍ଡ, ସବୁ ବଡ଼ ବଡ଼ ଷ୍ଟେଟ୍ ଯାକ ସବୁ ସପ୍ଲାଏ ହେଉଛି। ଆଉ ଓଡ଼ିଶାରେ ଆର ସେଲ୍ ହେଉଛି ବହୁତ କମ୍। କ'ଣ ପାଇଁ ସେଲ୍ଟା କମ୍ ବୋଲି କହିଲେ, ଆର ଚାହିଦା ଓଡ଼ିଶା ଲୋକ ସେତେ ଏଫେକ୍ଟ କରିପାରୁ, ରେଟ୍ ମଧ୍ୟ ଟିକେ ହାଇ ରହିବାରୁ ଟିକେ ଏଫେକ୍ଟ କରିପାରୁନାହାନ୍ତି। ଯେଉଁଟାକି ସିଟି ଜାଗାରେ ଯେଉଁ ରେଟ୍ରେ ଆମକୁ ବିକା ହେଇପାରୁଛି, ଓଡ଼ିଶାରେ ସେତେ ସେଲ୍ ନାହିଁ।
କେତେ ପ୍ରକାର ସବୁ କାଜୁ?
ପ୍ରାୟ ଗୋଟେ 18ରୁ 20 ପ୍ରକାର ଭେରାଇଟି ମେଣ୍ଟେନ୍ କରାହେଉଛି ସବୁ। ବୋଲେ 50 ଟଙ୍କାରେ ଆରମ୍ଭ କରିକିରି 700 ଟଙ୍କା, 650, 700 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କ୍ୱାଲିଟି ରହୁଛି।
କେମିତି କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି?
ତାର ସବୁ ସାଇଜ୍ ଉପରେ ରହୁଛି, ଗ୍ରେଡ଼୍ ଉପରେ ରହୁଛି। 320, 240, 210, 180, ଏସବୁ ଗ୍ରେଡ଼୍ ଉପରେ ରହୁଛି। ଟୁ ପିସ୍କୁ ଜେଏଚ୍ କୁହାଯାଏ, ଫୋର୍ ପିସ୍କୁ କେ କୁହାଯାଏ, ଏଇଟ୍ ପିସ୍କୁ LWP କୁହାଯାଏ। ତାଠୁ କମ୍ ହେଲା ଯେଉଁ ନୌକା କୁହାଯାଏ, ଯେଉଁଟାକି ଗ୍ରେଭି ପାଇଁ ଯେଉଁଟା ଯାଉଛି। ଓଡ଼ିଶାରେ କମ୍ ରେଟ୍ରେ ମିଳୁଛି କହିଲେ ଲୋକାଲ୍ ପ୍ରଡ଼କ୍ସନ୍ ଏଠି ଘରେ ଘରେ ବହୁତ ଫ୍ୟାକ୍ଟ୍ରି, ପାଖାପାଖି ବହୁତ ଫ୍ୟାକ୍ଟ୍ରି ହେଲେ ତା'ର କଷ୍ଟ ଏଠି ବହୁତ କମି ଯାଉଛି। ଲୋକାଲ୍ରେ କଷ୍ଟ ଲୋକ ଅଧିକ ଦେଉନାହାନ୍ତି କିଏ। ସେଥିପାଇଁ ଆମେ ବାହାରେ ବିକିଲେ ହିଁ ଆମେ ଠିକ୍ ରେଟ୍ ପାଇପାରୁଛୁ।
ଏଠାରେ 18ରୁ ଉର୍ଦ୍ଧ୍ୱ ଭେରାଇଟିର କାଜୁ ପ୍ରସ୍ତୁତ ହେଉଥିବା ବେଳେ ସର୍ବନିମ୍ନ କିଲୋ ପିଛା 50 ଟଙ୍କାରୁ ଆରମ୍ଭ ହୋଇ 700 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଏହାର ଚାହିଦା ଓଡ଼ିଶା ମାର୍କେଟରେ କମ୍ ରହିଥିବା ବେଳେ ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ ଭଳି ବଡ଼ ବଡ଼ ସହର ଓ ବଡ଼ ବଡ଼ ରାଜ୍ୟକୁ ଏହା ରପ୍ତାନି ହୋଇଥାଏ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।